ଆଜି ନିଶ୍ଚିତ ଭାବରେ ଦୁଃଖଦାୟକ କଥା ଯେ ଆଜି ଏ ଅଞ୍ଚଳର, ଏ ଗାଁର ଜଣେ ପ୍ରଗତିଶୀଳ ଆଉ ପରିଶ୍ରମୀ ଶିକ୍ଷକ ମିଟୁ କିଶୋର ପ୍ରଧାନଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ତେଣୁ ଆଜି ସେ ଅବସର ନେଲେ ଆଉ ଏ ସ୍କୁଲରେ ତାଙ୍କର ଶିକ୍ଷାଦାନ ଆଜିଠୁ ଶେଷ ହେଲା। କିନ୍ତୁ ଆମେ ଦେଖୁଛୁ ଯେ ମିଟୁ କିଶୋର ପ୍ରଧାନ ଏଇ ସ୍କୁଲକୁ ଆସିବା ପରେ ଏ ସ୍କୁଲର ପରିବେଶ, ଏ ସ୍କୁଲର ବିଭିନ୍ନ ବିକାଶମୂଳକ କାମ ନିଶ୍ଚିତ ଭାବରେ ଏକ ପାଦ ନୁହଁ, ଦୁଇ ପାଦ ଆଗେଇଛି। କିନ୍ତୁ ଆଜି ତାଙ୍କର ଅବର୍ତ୍ତମାନରେ ଆମେ ଏତିକି କହିବାକୁ ଚାହୁଁ ଯେ ତାଙ୍କ ଭଳି ଶିକ୍ଷକ ଆଗାମୀ ଦିନରେ ଏଠି ଆସନ୍ତୁ ଏବଂ ଯେତିକି ବାଟ ମିଟୁ ସାର୍ ଏ ସ୍କୁଲକୁ, ଏ ଶିକ୍ଷାନୁଷ୍ଠାନକୁ ଆଗେଇ ନେଇଛନ୍ତି, ଅନ୍ୟମାନେ ତାକୁ ଆଉ ଟିକେ ଆଗକୁ ଆଗକୁ ନିଅନ୍ତୁ, ଶିକ୍ଷାର ବିକାଶ ହେଉ। ଶିକ୍ଷା କହିଲେ ଯେ କେବଳ ସ୍କୁଲକୁ ଆସିବା ତା ନୁହେଁ। ଶିକ୍ଷାର ମୂଳ ଅର୍ଥ ହେଉଛି ଯାହା ବିମୁକ୍ତ ତା ଶିକ୍ଷା। ଯିଏ ମଣିଷକୁ ମୁକ୍ତି ଦିଏ ତାକୁ ଶିକ୍ଷା ବୋଲି କୁହାଯିବ। ଆଉ ସେଇ ମୁକ୍ତିକାମୀ ଶିକ୍ଷାକୁ ଆମେ ବିକଶିତ କରିବା। ମଣିଷର ମୁକ୍ତି ପାଇଁ ଅନ୍ଧବିଶ୍ୱାସରୁ ବୈଜ୍ଞାନିକ ଚିନ୍ତାଧାରାକୁ, ଆପଣଙ୍କର କୁସଂସ୍କାରକୁ ବିକଶିତ ଚିନ୍ତାଧାରାକୁ, ଆଉ ସମାଜର ନିଶ୍ଚିତ ଭାବରେ ଯେଉଁ ସାମ୍ପ୍ରତିକ ସମସ୍ୟା ଅଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଏଇ ସ୍କୁଲରୁ ବୈଜ୍ଞାନିକ ଚିନ୍ତାଧାରାର ସ୍କୁଲ ପିଲା କେମିତି ବାହାରିବେ, ଏ ଗାଁର ସହିତ ଏ ଅଞ୍ଚଳର, ଏ ବ୍ଲକର, ଏ ଜିଲ୍ଲାର କେମିତି ବିକାଶ କରିବେ, ସେଥିପାଇଁ ଭଲ ଶିକ୍ଷକ ହେବାର ଆବଶ୍ୟକତା ଅଛି। ଯେଉଁ ଶିକ୍ଷକ ବାସ୍ତବବାଦୀ ଶିକ୍ଷାର ପ୍ରଚାର ପ୍ରସାର କରାଇବେ, ଅନ୍ଧବିଶ୍ୱାସକୁ ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ ଏବଂ ବୈଜ୍ଞାନିକ ଚିନ୍ତାଧାରାରେ ମଣିଷର ଆବଶ୍ୟକ ପାଇଁ ଯେଉଁ ଯେଉଁ ଶିକ୍ଷା ଦରକାର ସେ ଶିକ୍ଷାକୁ ସେ ଆଗକୁ ନେବେ। ଏହା ହେଉଛି ଆଜିକାର ମୂଳ ମନ୍ତ୍ର। ଏବଂ ମୁଁ ଆଜିକାର ଦିନରେ ମିଟୁ କିଶୋର ପ୍ରଧାନଙ୍କର ରିଟାୟାର୍ଡ଼ ଜୀବନ କିଭଳି ଭଲରେ ଭଲରେ ଯିବ, କେମିତି ସମାଜର ସେ ଯାହା ଯାହା ପିଲାଙ୍କୁ ଶିଖେଇଛନ୍ତି, ସେ ନିଜେ କେମିତି ଫିଲ୍ଡକୁ ଆସିବା ପରେ ତାକୁ କାର୍ଯ୍ୟକାରୀ କରିବେ, ଏହି କଥା ଆମେ ଆଶା କରୁଛୁ।
ଜୀବନରେ ଅବଶୋଷ କିଛି ନାହିଁ, କିନ୍ତୁ ସରକାରଙ୍କୁ ଦୋଷ ଏଇଥିପାଇଁ ଦେଉଛି ଯେ ସରକାର ସରକାରୀ ସ୍କୁଲର ଶିକ୍ଷକଙ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରିଛନ୍ତି ଏବଂ ତାଙ୍କୁ ସବୁ କାର୍ଯ୍ୟରେ ଖଟାଉଛନ୍ତି। ଯେକୌଣସି କାର୍ଯ୍ୟ ପଡ଼ିଲେ ସରକାରୀ ସ୍କୁଲ ଶିକ୍ଷକ ଆଗ ସେ କାର୍ଯ୍ୟ କରିବେ ଏବଂ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ସରକାର ଗୁରୁତ୍ୱ ଦେଉଥିଲା ବେଳେ ତା ପାଇଁ କୌଣସି ନିଯୁକ୍ତିର ସୁବିଧା ନାହିଁ। ଏବଂ ଆଉ ଗୋଟେ ଜିନିଷ ହେଉଛି, ସରକାର ପଇସା କମ୍ ଖର୍ଚ୍ଚ କରିବାକୁ ଚିନ୍ତା କରୁଥିବା ବେଳେ ଜଣେ କିରାନୀ ନ ରଖି ବା ଟଙ୍କା 10-15 ହଜାର ଦେଇ ଯଦି ଜଣେ କିରାନୀ ରଖନ୍ତେ, ତାକୁ ଦୁଇଟି କିମ୍ବା ତିନୋଟି ସ୍କୁଲର ଦାୟିତ୍ୱ ଦିଅନ୍ତେ, ତାହା ଚଳନ୍ତା। କିନ୍ତୁ ଜଣେ ପ୍ରଧାନ ଶିକ୍ଷକ ସେ କିରାନୀର ଦାୟିତ୍ୱ କଲାବେଳେ ସେ ପାଠ ପଢ଼ାଇବାର ସୁଯୋଗ ପାଉନାହିଁ ଏବଂ ସେ 70-80 ହଜାର ଟଙ୍କା ଦରମା ପାଉଛି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରିପୋର୍ଟ ଦେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିବା, ସେଥିରେ ତା'ର ସମୟ ଯାଉଛି, ଯେଉଁଥିରେ କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସରକାରଙ୍କର ନିୟମ ଥିଲେ ମଧ୍ୟ 30:1 ବା 35:1 ସେଥିରେ ହେଉନାହିଁ। କାହିଁକିନା ଯଦି ଗୋଟିଏ ବିଦ୍ୟାଳୟରେ 1ଠୁ 5 ଯାଏଁ ଶ୍ରେଣୀ ଅଛି, 30ଟି ପିଲା ଅଛନ୍ତି, ତାହେଲେ ସେଠି ଜଣେ ଶିକ୍ଷକ ରହିବା କଥା, କିନ୍ତୁ ଦୁଇ ଜଣ ଶିକ୍ଷକଙ୍କୁ ଦିଆଯାଉଛି। ଦୁଇ ଜଣ ଶିକ୍ଷକଙ୍କୁ ଦିଆଗଲେ କିନ୍ତୁ ସେଠି 1ଠୁ 5 ଯାଏଁ ଶ୍ରେଣୀ
ଆଜି ପ୍ରାଥମିକ ବିଦ୍ୟାଳୟ ବରକେରା ବରିଷ୍ଠ ଶିକ୍ଷକ ମିଟୁ କିଶୋର ପ୍ରଧାନଙ୍କର ସରକାରୀ ଚାକିରିରୁ ବିଦାୟ ସମ୍ବର୍ଦ୍ଧନା। ଏଣୁ ତାଙ୍କୁ ଶିକ୍ଷକ ସମାଜ ସହିତ ଗାଁର ମୁରବୀଠୁ ଆରମ୍ଭ କରି ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ଦୁର୍ବଳତା ଥିଲା। କାରଣ ସେ ସବୁ ଗୋଟେ ସ୍ନେହୀ ଲୋକ ଥିଲେ, ଦରଦୀ ବନ୍ଧୁ ଥିଲେ। ସମସ୍ତଙ୍କୁ ଦୁଃଖ ସୁଖରେ ସାହାଯ୍ୟ କରିବା ସହିତ ଡାକ୍ତରଖାନା ହେଉ କି କୌଣସି ପାରିବାରିକ ଡିଷ୍ଟର୍ବାନ୍ସ ହେବା, ସବୁ କ୍ଷେତ୍ରରେ ସେ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରୁଥିଲେ। ତେଣୁ ସେ ଜଣେ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।